ବଦଳିଛି ସରକାର, ବଦଳିଛି ସାମ୍ବାଦିକଙ୍କ ସ୍ୱର। ବନ୍ଧା ହେଉନି ଦଉଡ଼ି, ସଭା ସମିତିକୁ ହେଉଛି ନିମନ୍ତ୍ରଣ। ଶୋଷିତ ହେବାକୁ ପଡୁନି ଶାସକ ପାଖରେ। ରାଜ୍ୟରେ ସରକାର ବଦଳିବା ପରେ ସାମ୍ବାଦିକତାର ଚିତ୍ର ସ୍ୱତଃ ବଦଳି ଯାଇଛି କହିଲେ ଭୁଲ ହେବନି। ଗତ 6 ମାସ ଭିତରେ ଏହାର ଅନେକ ଉଦାହରଣ ଦେଖିବାକୁ ମିଳୁଛି। ସାମ୍ବାଦିକଙ୍କୁ ଲୋକସେବା ଭବନକୁ ପ୍ରବେଶ ଅନୁମତିଠାରୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଫଟୋ ପୋଷ୍ଟ ପର୍ଯ୍ୟନ୍ତ ନୀତି ଆଖି ଦେଖୁଛି ନୂଆ ନୂଆ ଘଟଣା। ଗତ କିଛି ବର୍ଷ ଭିତରେ ସରକାର ପାଖରେ ସାମ୍ବାଦିକତା ଯେମିତି ବନ୍ଧା ପଡ଼ିଥିଲା, ଲାଗୁଛି ତାହା ଖାଲି ମୁକୁଳିନି, ବରଂ ମୁକ୍ତ ବିହଙ୍ଗ ପରି ପାଇଛି ସ୍ୱାଧୀନତା, ଯାହା ଅଣନିଶ୍ୱାସୀ ସାମ୍ବାଦିକଙ୍କୁ ବିଜେଡି ଓ ବିଜେପି ସରକାର ଫରକ ବୁଝାଇ ଦେଇଛି। 2020ରେ କୋଭିଡ ଆସିଲା, ସାରା ରାଜ୍ୟ ଭୂତାଣୁ ଭୟରେ ଲକଡାଉନ ହେଲା। ଆଉ ସେଇ ଆଳରେ ସାମ୍ବାଦିକଙ୍କ ଲାଗି ବନ୍ଦ ହୋଇଗଲା ଲୋକସେବା ଭବନ। କୋଭିଡ ହାରି ଚାଲିଗଲା ସିନା, 4 ବର୍ଷ କାଳ ବନ୍ଦ ରହିଲା ଲୋକସେବା ଭବନ। ନା ସାମ୍ବାଦିକ ନା ସାମ୍ବାଦିକର କଲମ ଆଉ ତା ଭିତରକୁ ଯାଇପାରିଲା। ବରଂ ଅବାଞ୍ଛିତ ହ୍ୱାଟ୍ସଆପ୍ ଗ୍ରୁପରେ ସିଏମ୍ଓ ନାଁରେ ଆସୁଥିବା ମେସେଜକୁ ସରକାରୀ ବିଜ୍ଞପ୍ତି ଭାବି ଛାପିବା ଛଡ଼ା ବାଟ ନଥିଲା। ନବୀନ, ପାଣ୍ଡିଆନ, ବିଜେଡି ଓ କିଛି ନେତାଙ୍କ ନାଁରେ ଖବର ନ ଲେଖିବାକୁ ଅଲିଖିତ ଫତୁଆ ଥିଲା। କିଏ ମାନୁଥିଲେ ନ ମାନୁଥିଲେ ଅଲଗା କଥା, ହେଲେ ଯିଏ ମାନୁନଥିଲେ ତାଙ୍କର କି ଅବସ୍ଥା ହୋଇଛି ସାରା ରାଜ୍ୟ ଦେଖିଛି। ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ, ସତ୍ୟ ନାୟକଙ୍କ ପତ୍ନୀଙ୍କୁ ନିର୍ଯାତନା, ରାଜାରାମ ଶତପଥୀଙ୍କ କ୍ୱାର୍ଟର୍ସ ବାତିଲ ଭଳି ଘଟଣା ପଛରେ ଯେ ସରକାରଙ୍କ ହାତ ଥିଲା ତାହା ସମସ୍ତେ ଅନୁଭବ କରୁଥିଲେ ପଛେ କେହି ପାଟି ଫିଟାଉନଥିଲେ। ବର୍ଷକ ତଳେ ଯେବେ ପାଣ୍ଡିଆନଙ୍କ ଚପର ଉଡ଼ାକୁ ନେଇ ସମ୍ପାଦକୀୟ ଲେଖିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସେବେ କ୍ରୂରତା ଓ ରାଜନୈତିକ ପ୍ରତିଶୋଧର କଳା ଇତିହାସ ଲେଖା ହେଲା ଓଡ଼ିଶାରେ। ସରକାରଙ୍କ ପ୍ରରୋଚନାରେ ସୌମ୍ୟଙ୍କ ସମ୍ବାଦ ଓ କନକ ନ୍ୟୁଜ୍କୁ ଇଓଡବ୍ଲ୍ୟୁ ଲଗାଇ ହଇରାଣ କରାଯିବାର ଚିତ୍ର କିଏ ବା ନ ସହିଛି। ଭୟରେ ଭକ୍ତି ଦେଖାଇବାକୁ ସାମ୍ବାଦିକ ଓ ଖବର ପରିବେଷଣ ସଂସ୍ଥା ଉପରେ ପଡୁଥିବା ଚାପରୁ ନା ମୁକ୍ତି ମିଳୁଥିଲା ନା ସାମ୍ବାଦିକତା ବନ୍ଧା ପଡ଼ିବାରୁ ଶାନ୍ତି। ରାଜ୍ୟର ପ୍ରମୁଖ ଗଣମାଧ୍ୟମଠୁ ନେଇ ୱେବ୍ ସାମ୍ବାଦିକ ଯାଏଁ ସରକାରୀ କ୍ରୂରତାରେ ଅସହାୟ ହୋଇ ତ୍ରାହି ତ୍ରାହି ଡାକୁଥିଲା ବେଳେ ବଦଳିଥିଲା ଜନମତ। ନିର୍ବାଚନରେ ବିଜେଡି ହାରିବା ପରେ ବିଜେପି ନୂଆ ସରକାର ଗଢ଼ିଛି। ଶାସନ ଗାଦିରେ ବସୁ ବସୁ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକଙ୍କ ଲାଗି ଲୋକସେବା ଭବନ ଖୋଲିଥିଲେ। ସାମ୍ବାଦିକଙ୍କ ସହ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଫଟୋ ଉଠାଇବା ଯେବେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିଲା, ରାଜ୍ୟ ତମାମ ସାମ୍ବାଦିକଙ୍କ ମହଲରେ ଆପେ ଖୁସି ଖେଳି ଯାଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ଘଟଣାରେ ମିଡିଆ ବ୍ରିଫ୍ କରିବା ଦୀର୍ଘ ବର୍ଷ ପରେ ଦେଖିବାକୁ ମିଳିଛି। ବାତ୍ୟା ଦାନା ପ୍ରଭାବ ନେଇ ଏସ୍ଆର୍ସି ଅଫିସରେ ରାତି ସାରା ସାମ୍ବାଦିକ ଡେରା ପକାଇଥିଲା ବେଳେ ସେମାନଙ୍କ ଖାଇବା ପିଇବା ଠାରୁ ଭଲମନ୍ଦ ଯାଏଁ ବୁଝିଥିଲେ ନିଜେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନା କିଏ ବୁମ୍ ଠେଲୁଛି ନା କିଏ କଲମ ଭାଙ୍ଗୁଛି। ମିଛ ଖବର ଲେଖିବାକୁ ଚାପ ନାହିଁ, ସତ ଲେଖିଲେ ଦଣ୍ଡ ନାହିଁ। ସରକାର ବଦଳିଯିବା ପରେ ସାମ୍ବାଦିକତାର ସ୍ୱର୍ଣ୍ଣିମ ଦିନ ଯେ ଫେରିଆସିବ ତାହା କେହି କଳ୍ପନା ବି କରିନଥିଲେ। ଆଶା ଏଥିରେ ବ୍ୟତିକ୍ରମ ଆସିବନି, ବରଂ ସରକାର ଓ ସାମ୍ବାଦିକ ମିଳିମିଶି ରାଜ୍ୟକୁ ବିକାଶର ଶିଖରରେ ପହଞ୍ଚାଇବେ। Bureau report, Swadhikar news.